Hello everyone, welcome to our channel Sarda Saral Math. ଆଜି ଆମେ ଷଷ୍ଠ ଶ୍ରେଣୀର ଷଷ୍ଠ ଅଧ୍ୟାୟ ଦଶମିକ ସଂଖ୍ୟା ଅନୁଶୀଳନୀ 6.1 କରିବା ପିଲାମାନେ। ତ ତାହା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲାମାନେ, ଯଦି ତୁମମାନଙ୍କୁ ସିକ୍ସଥରୁ 10th class ପର୍ଯ୍ୟନ୍ତ କିଛି ବି ଗଣିତର ଅନୁଶୀଳନୀ ଦେଖିବାର ଅଛି, ନହେଲେ କିଛି ଡାଉଟ୍ ପଚାରିବାର ଅଛି ଗଣିତର, ତାହେଲେ ତୁମମାନେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। କ'ଣ ସର୍ଚ୍ଚ କରିବ ପିଲାମାନେ? ଶ୍ରଦ୍ଧା ସରଳ ମ୍ୟାଥ୍ ସର୍ଚ୍ଚ କରିଲେ ଦେଖ ଏପରି ଗୋଟିଏ ଲୋଗୋ ତୁମକୁ ଶୋ ହେବ। ଏଇ ଲୋଗୋକୁ ଟେପ୍ କଲେ ପିଲାମାନେ ଦେଖ ମୋ ଚ୍ୟାନେଲକୁ ଆସିବ। ଏଇ ଚ୍ୟାନେଲ ଦେଖ ହୋମ୍ ଭିଡ଼ିଓ ପ୍ଲେଲିଷ୍ଟ ଅଛି, ଏଇ ପ୍ଲେଲିଷ୍ଟ ଅପସନ୍କୁ ଯିବ। ଏଇ ପ୍ଲେଲିଷ୍ଟରେ ମୁଁ ସିକ୍ସଥରୁ 10th class ପର୍ଯ୍ୟନ୍ତ ଅଲଗା ସେକ୍ସନରେ ଅଲଗା କ୍ଲାସ୍ର ଭିଡ଼ିଓ କରିଦେଇ ବନେଇ ରଖିଛି। ସିକ୍ସଥରୁ 10th class ଯାଏଁ ଦେଖ ସବୁ ସେକ୍ସନର ଅଲଗା ଅଲଗା ଭିଡ଼ିଓ ବନେଇଛି। ତୁମେମାନେ ସେଇ ସେକ୍ସନକୁ ଯାଇ ତୁମମାନଙ୍କର ଭିଡ଼ିଓ ଦେଖିପାରିବ। ମନେକର ସିକ୍ସ କ୍ଲାସ୍ର କିଛି ଭିଡ଼ିଓ ଦେଖିବାର ଅଛି, ତାହେଲେ ଦେଖ ଏଇ ସିକ୍ସ କ୍ଲାସ୍ ଉପରେ ଟେପ୍ କରିଲେ ଏପରି ଯାହା ମୁଁ ଭିଡ଼ିଓ ବନେଇଛି ସେଇ ଦୁଇଟି କ'ଣ ଆସିଲା, ପ୍ଲେଲିଷ୍ଟ ଆସିଲା। ସେଇ ପ୍ଲେଲିଷ୍ଟର ଯାହା ତୁମକୁ ଦେଖିବାର ଅଛି ଦେଖିପାରିବ, ନହେଲେ କିଛି ଯଦି ଡାଉଟ୍ ଅଛି ଅନ୍ୟ କିଛି ଏକ୍ସରସାଇଜରେ, ତାହେଲେ ଏଇ ଦୁଇଟି ପ୍ଲେଲିଷ୍ଟର କେଉଁ ମଧ୍ୟ ଗୋଟିଏ ପ୍ଲେଲିଷ୍ଟକୁ ଟ୍ୟାପ୍ କରିବ, ତାର କେଉଁ ମଧ୍ୟ ଗୋଟିଏ ଭିଡ଼ିଓକୁ ଯିବ। ସେଇ ଭିଡ଼ିଓରେ ଦେଖ ପିଲାମାନେ ତଳେ ଏପରି ଏଡ୍ ପବ୍ଲିକ୍ କମେଣ୍ଟ ଆସିବ। ଦେଖ ଏଥିରେ ଏଡ୍ ପବ୍ଲିକ୍ କମେଣ୍ଟ, ଏଥିରେ କ'ଣ ଆସିଛି? ଏଡ୍ ପବ୍ଲିକ୍ କମେଣ୍ଟ ଆସିଛି। ଏଇ ଏଡ୍ ପବ୍ଲିକ୍ କମେଣ୍ଟକୁ ଯାଇ ତୁମମାନଙ୍କର କ୍ଲାସ୍, ଚାପ୍ଟର ଆଉ ନମ୍ବର, କ୍ଲାସ୍ ଲେଖିବ, ଚାପ୍ଟର ଲେଖିବ, ନମ୍ବର ଲେଖି ମୋତେ ପଠାଇଲେ ମୁଁ ତୁମମାନଙ୍କର ଡାଉଟ୍ କ୍ଲିୟର କରିବି। ଆଉ ଦେଖ ପିଲା, ଯଦି ତୁମମାନଙ୍କୁ ଦେଖ ତୁମମାନଙ୍କୁ ଯଦି ମୋର ଭିଡ଼ିଓ ଡେଲି ମୁଁ ଯାହା ବି ଅପଲୋଡ଼ କରୁଛି ୟୁଟ୍ୟୁବରେ ତାହା ତୁମମାନଙ୍କୁ ଯଦି ଦେଖିବାର ଅଛି, ତାହେଲେ ଦେଖ ଏ ସାଇଡ଼୍ରେ ସବସ୍କ୍ରାଇବ୍ ବଟନ୍ ଅଛି, ଏଇ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିବ, ଏପରି ବେଲ୍ ଆସିବ। ଏଇ ବେଲ୍କୁ ପ୍ରେସ୍ କରିଲେ ଅଲ୍ ଆସିବ। ଏଇ ଅଲ୍କୁ ପ୍ରେସ୍ କଲେ ପିଲାମାନେ ତୁମେମାନେ ପ୍ରଥମେ ନୋଟିଫିକେସନ୍ ପାଇବ ଆଉ ତାହା ଦେଖିପାରିବ ମୁଁ ଯାହା ଡେଲି ଭିଡ଼ିଓ ଅପଲୋଡ଼ କରୁଛି। ତ ଚାଲ ଦେଖିବା କୋଶ୍ଚିନ୍ କ'ଣ ଅଛି। ଦେଖ ପିଲାମାନେ, କୋଶ୍ଚିନ୍ ଅଛି ଦଶକ ଦଶମିକ ସଂଖ୍ୟାଟାକୁ ଆମେ କନଭର୍ଟ କରିବା। ଦେଖ କ'ଣ ଅଛି, ଶତକ, ଦଶକ, ଏକକ, ଏଇସବୁ ଯାହା କ'ଣ ପିଲାମାନେ ଆମର ନର୍ମାଲ ଆମେ ଯେମିତି ସ୍ଥାନୀୟ ମାନ ଲେଖୁଛନ୍ତି, ଦଶକ, ଏକକ, ଦଶକ, ଶତକ, ହଜାରେ, ଅୟୁତ, ତାପରେ କ'ଣ ଯେ ହଜାରେ ପରେ କ'ଣ ଲକ୍ଷ, ନିୟୁତ, ଏମିତି ଲେଖୁଛନ୍ତି ନା ନାଇଁ? ଆମେ ତାକୁ ଅକ୍ଷର ଲେଖିଲା ବେଳେ ସେମିତି ଲେଖୁଛନ୍ତି ବା ଆମେ ସ୍ଥାନୀୟ ମାନ ଲେଖିଲା ବେଳେ ସେମିତି ଲେଖୁଛନ୍ତି। ଆମର ଦଶମିକ ସଂଖ୍ୟା ଆସିଲା ମାନେ ଦେଖ ପିଲାମାନେ ଏକକ ପରେ କ'ଣ ଷ୍ଟାର୍ଟ ହେବ? ଦଶାଂଶ, ତାପରେ ଶତାଂଶ, ତାପରେ ହଜାରାଂଶ, ମାନେ କ'ଣ ଆସିବ? ବାଇ ଟେନ୍ରେ ଆସିବ। ଦେଖିବ ଦଶାଂଶ ଲେଖା ହେଇଥିବ ନହେଲେ ବାଇ ଟେନ୍ ଲେଖା ହେଇଥିବ, ତାହେଲେ କ'ଣ ହେଇଛି ପିଲାମାନେ? ଆମର ଦଶମିକ ସଂଖ୍ୟା ଷ୍ଟାର୍ଟ ହେଇସାରିଛି। କ'ଣ କହିଲି? ଯଦି ବାଇ 10 ଥିବ କେଉଁ ବି ସଂଖ୍ୟା, 1/10 ହଉ, 2/10 ହଉ, 3/10 ହଉ, ତାହେଲେ ଜାଣିବ କ'ଣ ଆମର ଦଶମିକ ସଂଖ୍ୟା ଷ୍ଟାର୍ଟ ହେଇଛି। ନହେଲେ ଦଶାଂଶ ଲେଖା ହେଇଥିବ ଯଦି ଫାଷ୍ଟରେ ଏକକ ପରେ ପରେ ଯଦି ଦଶାଂଶ ଲେଖା ହେଇଥିବ, ତାହେଲେ କ'ଣ ହେଇଥିବ? ସଂଖ୍ୟାଟିରେ ଦଶମିକ ଷ୍ଟାର୍ଟ ହେଇଛି, ସେଇ ନମ୍ବରରୁ ଦଶମିକ ଷ୍ଟାର୍ଟ ହେଇଛି। ଦେଖ ଏଥିରେ କ'ଣ ଶତକ ସଂଖ୍ୟାରେ ଅଛି 2, ଦଶକ ସଂଖ୍ୟାରେ ଅଛି 3, ଏକକ ସଂଖ୍ୟାରେ 4, ବାଇ 10, ଦଶାଂଶରେ କ'ଣ ଅଛି ପିଲାମାନେ? 5। ତାହେଲେ ଆମେ ଦଶମିକ ସଂଖ୍ୟାରେ କିପରି ଲେଖିବା? ଏହାକୁ କିପରି ଲେଖିବା ପିଲାମାନେ? ଦଶମିକ ସଂଖ୍ୟାରେ କେତେ ହେବ? 234.5। ବୁଝିଲା ନା ନାହିଁ? ଯୋଉଠି ଆମର ଦଶାଂଶ ଲେଖା ହେଇଥିବ ନହେଲେ 1/10 ଲେଖା ହେଇଥିବ, ତାକୁ କ'ଣ ଲେଖିବା ପିଲାମାନେ? ଦଶମିକ ଦେବା। ତା ଆଗରେ କ'ଣ ଦେବା? ଦଶମିକ। 1 1 5, ଏକକ, ଦଶକ ଆଉ ଶତକ, ଏକକ ଓ ଶତକ, ଦଶକ, ଏକକରେ କ'ଣ କ'ଣ ଅଛି? 1 1 5। ତ ଆମେ ଯେମିତି ନର୍ମାଲ ଲେଖୁଛୁ ସେମିତି ଲେଖିଦିଅ 1 1 5। ଯୋଉଠି ଦଶାଂଶ ଅଛି, ବାଇ 10 ଅଛି, ସେଇଠି ଦେବ ପଏଣ୍ଟ, ତା ଆଗରେ ଦେବ ପଏଣ୍ଟ, ତାପରେ ସେଇ ନମ୍ବର ଲେଖିବ। ଏଥିରେ ଆଉ କିଛି ଅଛି କି? ଖାଲି ଦଶାଂଶରେ ଏକା ଅଛି। ତାହେଲେ କ'ଣ ଲେଖିବ? 0 0.3। ଏଥିରେ କ'ଣ 3.7, ଏକକରେ ଅଛି 3, ଦଶାଂଶରେ ଅଛି 7, 3 ବାଇ 3.7। ତାପରେ ଦେଖ ପିଲାମାନେ ଦେଲା 2 ସରି 23 centimetre 5 millimetre equal dash centimetre. ଆମେ ଜାଣିଛନ୍ତି 1 ସେଣ୍ଟିମିଟର ଇକ୍ୱାଲ୍ କେତେ ମିଲିମିଟର ପିଲାମାନେ? 1 ସେଣ୍ଟିମିଟର ଇକ୍ୱାଲ୍କୁ 10 ମିଲିମିଟର। କେତେ ମିଲିମିଟର? 10 ମିଲିମିଟର। ତାହେଲେ ଆମେ ତାକୁ ଓଲଟା ଲେଖିବା। ତାହେଲେ 1 ମିଲିମିଟର ଇକ୍ୱାଲ୍ କେତେ ସେଣ୍ଟିମିଟର? 1/10 ମିଲି 10 ସେଣ୍ଟିମିଟର ନା ନାହିଁ? ଏହା ବଡ଼ ଥିଲା, ବଡ଼ରୁ ଛୋଟ କରିବା ପାଇଁ ଇଣ୍ଟୁ 10, ଛୋଟରୁ ବଡ଼ କରିବା ପାଇଁ କ'ଣ ପିଲାମାନେ? ବାଇ 10। ତାହେଲେ କ'ଣ ଦେଲା? 23 ସେଣ୍ଟିମିଟର 5 ମିଲିମିଟର। ତାହେଲେ କ'ଣ ହେବ? 23 5/10। ତାହେଲେ ଦେଖ ମିଲିମିଟରରୁ ଆମେ ମିଲିମିଟର ଦେଇଛି ନା ନାହିଁ, ମିଲିମିଟର କ'ଣ କରିବା? ସେଣ୍ଟିମିଟର। ତ କ'ଣ କରିବ ପିଲାମାନେ? 10ରେ ଡିଭାଇଡ଼ କରିବ। ତାହେଲେ ଦେଖ କ'ଣ ଅଛି, ଗୋଟିଏ ଜିରୋ ଆସିଲା ନା ତଳେ, ଯେତେ ଜିରୋ ଆସିବ ସେତେ ନମ୍ବର ଆଗରେ କ'ଣ ଆସିବ ପିଲାମାନେ? ପଏଣ୍ଟ ଆସିବ। ତ କ'ଣ ଆସିବ? 2 23, 23.5। ଗୋଟିଏ ଶୂନ ଥିଲେ ଗୋଟିଏ ନମ୍ବର ପଛରେ ପିଲାମାନେ, ପଛରେ ପଏଣ୍ଟ, ଗୋଟେ ନମ୍ବର ପଛକୁ ପଏଣ୍ଟ ଦେବା। 35 ମିଲିମିଟର, ମିଲିମିଟର ମାନେ କ'ଣ ପିଲାମାନେ? ଛୋଟ ଦେଲା, ଛୋଟରୁ ବଡ଼ କନଭର୍ଟ କରିବା ପାଇଁ କହିଲା, ତ କ'ଣ କରାହେବ? ବାଇ 10, 35 ବାଇ 10। ତ ଗୋଟିଏ ଶୂନ ଅଛି ହେଲେ ଗୋଟିଏ ନମ୍ବର ପଛରେ ପଏଣ୍ଟ ଆସିବ, ତ 3.5। ନେକ୍ସଟ ଦେଖିବା ଚାଲ। ତାପରେ ଦେଖ ପିଲାମାନେ କ'ଣ ଦେଲା, ସଂଖ୍ୟାର ବିସ୍ତାରିତ ରୂପ ଦେଇଛି, ମାନେ 2 1 3 ଦଶାଂଶ। ଏହାକୁ ସାଧାରଣ ଆମେ କ'ଣ ଲେଖିବା? ଏକ ମାନେ କ'ଣ ଆସିଲା ଆମର ଦଶମିକ ପୂର୍ବରୁ, ଦଶାଂଶ ମାନେ କ'ଣ ଆସିବ? ଏକ ଦଶମିକ ପରେ ଆସିବ। ଆମେ କ'ଣ ଲେଖିପାରିବା? 2 1 ମାନେ 2, 3 ଦଶାଂଶ ମାନେ କ'ଣ ହେବ ପିଲା? 3/10। ତାପରେ ଆଉ ପଏଣ୍ଟ କିପରି ଲେଖିବା? ଦେଖ 2କୁ 2 ଲେଖିବ, ଗୋଟିଏ ଜିରୋ ଅଛି ଆମର ଭଗ୍ନାଂଶରେ, ଯେଉଁ ନମ୍ବର ଅଛି କେତୋଟି ଜିରୋ ଅଛି? ଗୋଟିଏ ଜିରୋ। ତ ଗୋଟିଏ ନମ୍ବର ପଛକୁ କ'ଣ ଆସିବ? ପଏଣ୍ଟ ଆସିବ। 2.3 ଦେଇଦେଇଛି। ତାପରେ ଦେଖ ଦେଲା 3 10 1 5 1, 3 10 5 1 ମାନେ କେତେ? 35, 7 ଦଶାଂଶ, 7/10। ତାହେଲେ କ'ଣ ପିଲାମାନେ? 35.7। ଗୋଟିଏ ଶୂନ ଅଛି, ଗୋଟିଏ ନମ୍ବର ଆଗରେ ପଏଣ୍ଟ ଆସିବ। ତାପରେ ଦେଲା 5 1 7 1 5 ଦଶାଂଶ, 7 1 ମାନେ 7 ରହିବ ମିଡ଼ିଲରେ, 5 ଦଶାଂଶ ମାନେ କ'ଣ ପିଲାମାନେ? 5/10। ତାହେଲେ କ'ଣ ଆସିବ? 7 ପରେ 5/10 ଅଛି, ତ 7 ପରେ ପଏଣ୍ଟ, ତାପରେ 5, ଗୋଟେ ଜିରୋ ଅଛି ମାନେ ଗୋଟେ ନମ୍ବର ଆଗରେ ପଏଣ୍ଟ ଆସିବ। ତାପରେ ଦେଲା ଦେଖ ସାଧାରଣ ଭଗ୍ନାଂଶ କ'ଣ ଦେଲା? 8.3/10 ମାନେ କ'ଣ ପିଲାମାନେ? 8 1, 8 କେଉଁ ପ୍ଲେସ୍ରେ ଅଛି? 8 1, 3 କେଉଁ ପ୍ଲେସ୍ରେ ଅଛି? 3 ଦଶାଂଶ। ତାହେଲେ କ'ଣ ହେବ? ଭଗ୍ନ ସଂଖ୍ୟା କ'ଣ ଆସିବ ପିଲାମାନେ? 8.3। ତାପରେ ଦେଖ 2.3 ଦେଲା ମାନେ କ'ଣ ଲେଖିବ ପିଲାମାନେ? ଏଠାରେ 2, ଏଠାରେ କେତେ ଆସିବ? ପଏଣ୍ଟ, ଗୋଟେ ନମ୍ବର ଆଗରେ ପଏଣ୍ଟ ଅଛି, ତ 3/10। ଏଥିରେ ଲେଖିଲା ବେଳେ କ'ଣ ଲେଖିବ? 2 1 3 ଦଶାଂଶ, 2 1 କ'ଣ? 3 ଦଶାଂଶ, 3/10 ସେଥିପାଇଁ 3 ଦଶାଂଶ। 4 57/100 ଅଛି, 57 ମାନେ କ'ଣ ହେଇଗଲା ପିଲାମାନେ? ଫାର୍ଷ୍ଟଟା ହେଇଗଲା ଦଶାଂଶ, ତାପରେ ହେଲା କ'ଣ? ଶତାଂଶ। 10 ବାଇ ଏ 5/10, ଏହା ହେଉଛି କ'ଣ? 7/100। ଯାହା ଆସିବ କ'ଣ ପିଲା ଗୋଟିଏ ଗୋଟେ ଜିରୋ ବଢ଼ି ବଢ଼ି ଯିବ, ଦଶାଂଶ ଶତାଂଶ, ଶତାଂଶରେ ଗୋଟିଏ ଜିରୋ ବଢ଼ିବ। ତାହେଲେ ଏହା ଆମେ ପଏଣ୍ଟରେ କିପରି ଲେଖିପାରିବା? 4.57। ଏଥିରେ କ'ଣ ଲେଖିପାରିବା ପିଲାମାନେ? 4 1 5 ଦଶାଂଶ 7 ଶତାଂଶ, 5 ଦଶାଂଶ 7 ଶତାଂଶ, ଦଶାଂଶ ପରେ ଆସିଲେ କ'ଣ କହିବା? ଶତାଂଶ। ତାହେଲେ ହେଲା 1.04। ତାହେଲେ 1 4 ବାଇ କେତେ ହେବ ପିଲାମାନେ? ଦୁଇଟା ସଂଖ୍ୟା ଅଛି ନା ନାଇଁ? ପଏଣ୍ଟ ପରେ ଏକରେ ଦୁଇଟି ଶୂନ ଆସିବ। ତାହେଲେ କ'ଣ ହେବ? 1 ଏକକ, ଏକ ସ୍ଥାନରେ କ'ଣ ଅଛି? ଏକ ଅଛି। ଏକକ ସ୍ଥାନରେ ଶୂନ ଦଶମିକ ବା ସରି 4 ଅଛି ମାନେ କ'ଣ ଅଛି? କେଉଁ ସ୍ଥାନରେ ଅଛି ପିଲାମାନେ? 100। 4 100ରେ ଅଛି ମାନେ କ'ଣ ହେବ? ଦଶାଂଶ ଥିଲେ 10 ହେଇଥାନ୍ତା, 100 ଅଛି ମାନେ ଶତାଂଶ, 4 ଶତାଂଶ। ନେକ୍ସଟ ଅନୁଶୀଳନୀ ଦେଖ ପିଲାମାନେ, ଦଶମିକ ସଂଖ୍ୟାରେ ପ୍ରକାଶ କର। ଯଦି ଆମର ଦେଖ 10, 100, 1000, ଏକରେ ଶୂନ ଯଦି ଆସିଲା ଆମର ହରରେ, ତାହେଲେ ଆମେ ତାକୁ ଇଜିରେ କ'ଣ କରିବା? ଦଶମିକ ସଂଖ୍ୟାରେ କନଭର୍ଟ କରିପାରିବା। ଯେତୋଟି ଶୂନ ଦେବ ସେତୋଟି ନମ୍ବର ଆଗରେ ପଏଣ୍ଟ ଦେବା। ଯଦି ସେଗୁଡ଼ାକ ନଥିବ ତାହେଲେ ହରରେ ଆମର ଯାହା ଥିବ ସେଥିରେ ଆମେ କ'ଣ କରିବା ପିଲାମାନେ? 10 ନହେଲେ 100 ନହେଲେ 1000 ଏମିତି ହରଣ କରି ଦେଖିବା। ଯାହା ଆନ୍ସର୍ ଆସିବ ଆମେ ତାକୁ କ'ଣ କରିବା? ଉପରେ ଆଉ ତଳେ କ'ଣ କରିବା ପିଲାମାନେ? ଗୁଣ। ଦେଖ 7/10 ଅଛି, 10 ଅଛି ମାନେ ଗୋଟିଏ ଶୂନ ଅଛି, ତାହେଲେ 7ର ଗୋଟିଏ ନମ୍ବର ଆଗରେ ପଏଣ୍ଟ ଆସିବ 0.7। ଦୁଇଟି ଶୂନ ଅଛି, 7/100, ଦୁଇଟି ଶୂନ ଆସିଲେ ମାନେ କ'ଣ ଆସିବ? ଦୁଇଟି ନମ୍ବର ଆଗରେ, ତାହେଲେ 0 7। ଦୁଇଟି ନମ୍ବର କ'ଣ କଲା? ଗୋଟିଏ ହେଲା 7, ଅନ୍ୟଟି ହେଲା କ'ଣ? 0। ତାପରେ 11/100, 11/100 ମାନେ କ'ଣ ଆସିବ ପିଲାମାନେ? 11/100, 100 ମାନେ ଦୁଇଟି ଶୂନ ଅଛି, ତ ଦୁଇଟି ନମ୍ବର ଆଗରେ ପଏଣ୍ଟ ଆସିବ 0.11। 135/0 100, ଦୁଇଟି ଶୂନ ଅଛି ମାନେ 1.3 5। 27 ବାଇ 5 ଆସିଲା। 5କୁ ଆମେ କେତେରେ ଗୁଣନ କଲେ 10 ଆସିବ କି? ଆସିବ। ତ କେତେରେ ଗୁଣନ କରିବା? 2 ବାଇ 2। ତ 37 ଦୁଗୁଣ କେତେ ପିଲାମାନେ? 54। 54 ବାଇ କେତେ ପିଲାମାନେ? 10। 5 ଦୁଗୁଣ 10। ତା 10ରେ କନଭର୍ଟ ହେଇଗଲା। ତା ଦଶମିକ କନଭର୍ଟ କରିବା ଇଜି। ଗୋଟିଏ ଶୂନ ଅଛି ମାନେ କ'ଣ ଆସିବ? ଗୋଟିଏ ନମ୍ବର ଆଗରେ ପଏଣ୍ଟ ଆସିବ। ତାପରେ ଆସିଲା କ'ଣ? 16 ବାଇ 5। 5, 16 ବାଇ 5 ମାନେ କ'ଣ କରିବ? 5 ଆଉଥରେ ପୁଣି କ'ଣ କରିବ ପିଲାମାନେ? 2 ଗୁଣନ। ତାହେଲେ ଉପରେ ତଳେ କ'ଣ କରାହେବ? 2 2 ଗୁଣନ। 16 ଗୁଣ କେତେ? 32 ବାଇ କ'ଣ ପିଲାମାନେ? 10। ତାହେଲେ କ'ଣ ହେବ? ଗୋଟିଏ ଶୂନ ଅଛି ମାନେ ଗୋଟିଏ ନମ୍ବର ଆଗରେ ପଏଣ୍ଟ। ତାହେଲେ 35 ବାଇ 2, 2 ଆସିଲା ମାନେ କେତେ ଗୁଣନ କଲେ 10 ଆସିବ? 2ରେ 5 ଗୁଣନ କଲେ। ତାହେଲେ 35 ଗୁଣନ 5 ବାଇ 2 ଗୁଣନ 5। 5 ପଞ୍ଚା 25, 5 2, 5 3 15, 5 3 15, 15 2 କେତେ ପିଲାମାନେ? 15 2 17। 175 ବାଇ କେତେ ପିଲାମାନେ? 10। କେତେ ଶୂନ ଆସିଲା? ଗୋଟିଏ ଶୂନ। ତାହେଲେ ଗୋଟିଏ ଶୂନ ଆସିଲା, ଗୋଟିଏ ନମ୍ବର ଆଗରେ ପଏଣ୍ଟ, ମାନେ ପଛକୁ ପଛକୁ ପଏଣ୍ଟ ଦେବ। 5 ପୂର୍ବରେ କ'ଣ ଦେବ? ପଏଣ୍ଟ ଦେବ। 17.5। ଏହା କ'ଣ କଲା ପିଲାମାନେ? ଭଗ୍ନାଂଶ ପ୍ରକାଶ କର। ଭଗ୍ନାଂଶ ମାନେ ଦେଖିବ କେତୋଟି ନମ୍ବର ଆଗରେ ପଏଣ୍ଟ ଅଛି। ଗୋଟିଏ ନମ୍ବର ଆଗରେ ପଏଣ୍ଟ ଅଛି, ତାହେଲେ କ'ଣ ଆସିବ ପିଲାମାନେ? 1ରେ ଗୋଟିଏ ଜିରୋ। ବା ପଏଣ୍ଟ ପରେ ଦେଖିବ କେତୋଟି ନମ୍ବର ଅଛି। ପଏଣ୍ଟ ପରେ କେତୋଟି ଅଛି? ଦୁଇଟି। ତାହେଲେ ସେଇ ସଂଖ୍ୟାରେ କେତୋଟି ଜିରୋ ଆସିବ ପିଲାମାନେ? ଦୁଇଟି। 8.23, ପଏଣ୍ଟ ପରେ କେତୋଟି ଅଛି? ଦୁଇଟି। ତାହେଲେ କ'ଣ ହେବ? 823 ବାଇ କ'ଣ ହେବ ପିଲାମାନେ? 100। 31.7, ତାହେଲେ 317 କ'ଣ ହେବ? ଗୋଟିଏ ନମ୍ବର ପୂର୍ବରେ ପଏଣ୍ଟ ଅଛି, ତ 1ରେ ଗୋଟିଏ ଶୂନ। ଯଦି ଏଥିରେ କିଛି ଡାଉଟ୍ ରହିଲା ପିଲାମାନେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.